ବରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନୋମିନେସନ ଦାଖଲ ପାଇଁ ଯିବାବେଳେ ସାମ୍ନାସାମ୍ନି ହୋଇଛନ୍ତି ବିଜେଡି ଓ ବିଜେପିର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଓ ପ୍ରସନ୍ନ ଆଚାର୍ଯ୍ୟ। ଦୁଇ ଦଳର ପ୍ରତିଦ୍ୱନ୍ଦ୍ୱୀ ପରସ୍ପରକୁ ଆଲିଙ୍ଗନ କରି ଶୁଭକାମନା ଜଣାଇଛନ୍ତି। ଏଥିସହିତ କ୍ୟାମେରା ଆଗରେ ଖୁସି ଗପ କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ସୁରେଶ ପୂଜାରୀ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ପ୍ରସନ୍ନ ଆଚାର୍ଯ୍ୟ ଏଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଭିନ୍ନ ସମୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ଗଣ୍ଡଗୋଳ ଝଗଡ଼ା କରୁଥିବା ବେଳେ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଯେ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇ ପାରମ୍ପରିକ ବିରୋଧୀ ଦଳର ପ୍ରାର୍ଥୀ ପରସ୍ପରକୁ ଆଗେ ଆଲିଙ୍ଗନ କରି ଖୁସି ଗପରେ ମସଗୁଲ ଅଛନ୍ତି, ଯାହା ଉଭୟ ଦଳର ସମର୍ଥକମାନଙ୍କୁ ବେଶ ସକାରାତ୍ମକ ଖୋରାକ ଯୋଗାଇଛି ବୋଲି କୁହାଯାଉଛି।